ନମସ୍କାର, ମୁଁ ବିଭୁରଞ୍ଜନ। ମଧ୍ୟପ୍ରାଚ୍ୟ ମହାଯୁଦ୍ଧ, ଇସ୍ରାଏଲ ସେନାର ଘନ ଘନ ଆକ୍ରମଣରେ ଧରାଶାୟୀ ହମାସ। କିନ୍ତୁ ଏହାରି ଭିତରେ କେବଳ ହମାସ ନୁହେଁ, ହିଜବୁଲ୍ଲା ଏବଂ ହୁତି ବିଦ୍ରୋହୀ କେବଳ ଇସ୍ରାଏଲର ଚିନ୍ତା ବଢ଼ାଇ ଦେଇନାହାନ୍ତି, ବରଂ ଆମେରିକାର ମଧ୍ୟ ହୋସ୍ ଉଡ଼ାଇ ଦେଇଛନ୍ତି। ୱେଷ୍ଟବ୍ୟାଙ୍କ ଏବଂ ଲେବାନନ ସୀମାରେ ଏମିତି ଯୁଦ୍ଧ ହେଉଛି ଯାହା ଆଗକୁ ବିଶ୍ୱଯୁଦ୍ଧରେ ପରିଣତ ହୋଇପାରେ। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ଜାରି ରହିଛି ଇସ୍ରାଏଲ ହମାସ ଯୁଦ୍ଧ। 2 ମାସରୁ ଅଧିକ ଦିନ ଧରି ଜାରି ରହିଥିବା ଏହି ଯୁଦ୍ଧରେ ପ୍ରତି ମୁହୂର୍ତ୍ତରେ ବିପଦ ଘନଉଛି। ଧୀରେ ଧୀରେ ଏହି ଯୁଦ୍ଧ ମଧ୍ୟପ୍ରାଚ୍ୟରୁ ପଶ୍ଚିମ ଏସିଆ ପର୍ଯ୍ୟନ୍ତ ବ୍ୟାପିବାରେ ଲାଗିଛି। ପରିସ୍ଥିତି ଏମିତି ହୋଇଛି ଯେ ହୁତି ଏବଂ ହିଜବୁଲ୍ଲାର ଆକ୍ରମଣ ଆମେରିକା ଏବଂ ଇସ୍ରାଏଲର ଚିନ୍ତା ବଢ଼ାଇ ଦେଇଛି।
ଗାଜାରୁ ଇରାକ ପର୍ଯ୍ୟନ୍ତ ଡବଲ ଆଟାକ୍ ଆରମ୍ଭ। ଧୀରେ ଧୀରେ ଗାଜା ଯୁଦ୍ଧ ମଧ୍ୟପ୍ରାଚ୍ୟରୁ ପଶ୍ଚିମ ଏସିଆ ପର୍ଯ୍ୟନ୍ତ ବ୍ୟାପିବାରେ ଲାଗିଛି। ଏବେ ଯେଉଁ ଖବର ଆସିଛି ତାହା ଚକିତ କଲା ଭଳି। ଗତ 80 ଦିନ ଧରି ଚାଲିଥିବା ଇସ୍ରାଏଲ ହମାସ ଯୁଦ୍ଧ ଏବେ ଡବଲ ଯୁଦ୍ଧରେ ପରିଣତ ହୋଇଛି। ପରିସ୍ଥିତି ଏମିତି ହୋଇଛି ଯେ ଗୋଟିଏ ପଟେ ଗାଜାରେ ଇସ୍ରାଏଲ ସେନା ହମାସ ଉପରେ ଘନ ଘନ ଆକ୍ରମଣ କରୁଛନ୍ତି, ଅନ୍ୟପଟେ ଲେବାନନ ସୀମାରେ ଇସ୍ରାଏଲ ସେନା ଉପରେ ଆକ୍ରମଣ କରୁଛି ହିଜବୁଲ୍ଲା। ସେଭଳି ହୁତି ବିଦ୍ରୋହୀ ଇସ୍ରାଏଲ ସୈନିକଙ୍କ ସମେତ ଆମେରିକାର ସୈନ୍ୟ ଠିକଣାଗୁଡ଼ିକ ଉପରେ ଭୟଙ୍କର ଆକ୍ରମଣ କରୁଛନ୍ତି। ଏଥିସହ ହିଜବୁଲ୍ଲା ଇରାକ ଏବଂ ସିରିଆରେ ଥିବା ଆମେରିକୀୟ ସୈନ୍ୟ ଠିକଣା ଉପରେ ରକେଟ ମାଡ଼ କରୁଛନ୍ତି। ଏହା ଦେଖିବା ପରେ ଆମେରିକାର ହୁସ୍ ଉଡ଼ିଯାଇଛି। ଆମେ ଆପଣଙ୍କୁ ଡବଲ ଯୁଦ୍ଧର ଟ୍ରିପଲ ଆଟାକ୍ର ସେ ବାସ୍ତବତା ଦେଖାଉଛୁ, ଯାହା ଆଗାମୀ ଦିନରେ ଆମେରିକା ଏବଂ ଇସ୍ରାଏଲ ପାଇଁ ବଡ଼ ମହଙ୍ଗା ସାବ୍ୟସ୍ତ ହେବାକୁ ଯାଉଛି। ହମାସ, ହିଜବୁଲ୍ଲା ଏବଂ ହୁତି, ଇସ୍ରାଏଲ ଆମେରିକା ଉପରେ ଭାରି। 80 ଦିନର ଯୁଦ୍ଧରେ ହମାସ ଏତେ ବି ଦୁର୍ବଳ ହୋଇନି ଯେତିକି ଇସ୍ରାଏଲ ଦାବି କରୁଛି। ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ଏବଂ ତାଙ୍କ ସେନା କମାଣ୍ଡର ଦାବି କରିଛନ୍ତି ଯେ ଉତ୍ତର ଗାଜାକୁ ଇସ୍ରାଏଲ ସେନା ସମ୍ପୂର୍ଣ୍ଣ ଭାବେ କବ୍ଜା କରିସାରିଛି। କିନ୍ତୁ ପ୍ରକୃତ ସତ୍ୟ ହେଲା ଯେ ଏବେ ବି ଅନେକ ହମାସ ଆତଙ୍କବାଦୀ ଇସ୍ରାଏଲ ସେନା ଉପରେ ଜୋରଦାର ଆଟାକ୍ କରୁଛନ୍ତି। ହମାସର ଟପ୍ କମାଣ୍ଡର ଏବଂ ଦକ୍ଷିଣ ଗାଜାର ଖାନ ୟୁନିସ୍ର କଂସେଇ ଭାବେ ପ୍ରସିଦ୍ଧ ୟାହ୍ୟା ସିନୱାର ଦାବି କରିଛି ଯେ ବର୍ତ୍ତମାନ ସୁଦ୍ଧା ହମାସ ଇସ୍ରାଏଲର 1500ରୁ ଅଧିକ ସୈନିକଙ୍କୁ ମାରିସାରିଛି।
ଇସ୍ରାଏଲ ହମାସ ଯୁଦ୍ଧ ଦିନକୁ ଦିନ ଆହୁରି ଭୟଙ୍କର ହେବାରେ ଲାଗିଛି। ମଧ୍ୟପ୍ରାଚ୍ୟରୁ ପଶ୍ଚିମ ଏସିଆକୁ ଆରମ୍ଭ ହେଲାଣି ଡବଲ ଆଟାକ୍ ଏବଂ ଏହାର ପରିଣାମ ଭୋଗୁଛି ସାରା ବିଶ୍ୱ।
ଗାଜାରେ ଯଦିଓ ଇସ୍ରାଏଲ ସେନା ଧ୍ୱସ୍ତ ବିଧ୍ୱସ୍ତ କରୁଛନ୍ତି, ତଥାପି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ସ୍ୱୀକାର କରିଛନ୍ତି ଗାଜାରେ ଅନେକ ମାତ୍ରାରେ ଇସ୍ରାଏଲ ସୈନିକ ପ୍ରାଣ ହରାଇଛନ୍ତି, ଯାହା ପରିସ୍ଥିତିକୁ ଅଧିକ ଗମ୍ଭୀର କରୁଛି। ଇସ୍ରାଏଲ ଖୋଦ୍ ଦାବି କରିଛି ଯେ ଆଇଡିଏଫ୍ର 475ରୁ ଅଧିକ ସୈନିକ ଏଯାବତ୍ ନିହତ ହୋଇଛନ୍ତି। ଏ ସଂଖ୍ୟା ସତରେ ଇସ୍ରାଏଲ ପାଇଁ ନିଶ୍ଚିତ ଭାବେ ଏକ ସତର୍କ ଘଣ୍ଟି। କିନ୍ତୁ ଏ ବିପଦ ବର୍ତ୍ତମାନ ମଧ୍ୟପ୍ରାଚ୍ୟରୁ ନେଇ ପଶ୍ଚିମ ଏସିଆ ପର୍ଯ୍ୟନ୍ତ ବ୍ୟାପି ସାରିଛି, କାରଣ ହୁତି ଏବଂ ହିଜବୁଲ୍ଲା ଇସ୍ରାଏଲ ସୈନିକଙ୍କ ଉପରେ ଏକା ସଙ୍ଗେ ଆକ୍ରମଣ ଆରମ୍ଭ କରିଛନ୍ତି। ପ୍ରଥମେ ଆପଣ ଜାଣି ରଖନ୍ତୁ, ହୁତି ଓ ହିଜବୁଲ୍ଲା ବିଦ୍ରୋହୀ କେଉଁ ସ୍ଥାନରେ ଆମେରିକାର ଆଡ୍ଡା ଉପରେ ଆକ୍ରମଣ କରିଛନ୍ତି। ଆମେରିକା ଏହା କହିନାହିଁ ଯେ ଇରାନ ସମର୍ଥିତ ବିଦ୍ରୋହୀ ସୈନ୍ୟ ଆଡ୍ଡା ଉପରେ କେବେ ଆକ୍ରମଣ କରିଥିଲା, କିନ୍ତୁ ଏହା କହିଥିଲା ଯେ ଉତ୍ତର ଇରାକର ଏରବିଲ ଏୟାରବେସ୍ ଉପରେ ଆକ୍ରମଣ ହୋଇଥିଲା। ଆମେରିକାର ପ୍ରତିରକ୍ଷା ସଚିବ ଲଏଡ ଅଷ୍ଟିନଙ୍କ ମୁତାବକ ଇରାକରେ ଏହି ଆକ୍ରମଣ ଇରାନ ସମର୍ଥିତ ହିଜବୁଲ୍ଲା ହିଁ କରିଥିଲା। ଏହି ଆକ୍ରମଣରେ ଏକାଧିକ ସୈନିକ ଆହତ ହୋଇଛନ୍ତି, କିନ୍ତୁ 3 ଜଣ ସୈନିକ ଗୁରୁତର ହୋଇଛନ୍ତି। ମାତ୍ର ଆମେରିକା ଡ୍ରୋନ୍ ଆକ୍ରମଣ କେମିତି ହୋଇଥିଲା ସେ ବିଷୟରେ କୌଣସି ସୂଚନା ଦେଇନାହିଁ କିମ୍ବା ଆହତ ଆମେରିକା ସୈନିକଙ୍କ ସବିଶେଷ ତଥ୍ୟ ପ୍ରକାଶ କରିନି।
כוחות צה"ל נלחמים בדרום הרצועה בח'אן יונס והרחבנו את הלחימה לאזור הנקרא מחנות המרכז. אנחנו פועלים בח'אן יונס בשיטות חדשות ובהרכב כוח שונה אל מול האתגר, וכך גם במחנות המרכז. אנחנו נמשיך להתאים את הפעולה, השיטה והרכב הכוחות בהתאם לצורך המבצעי.
ମଧ୍ୟପ୍ରାଚ୍ୟରୁ ପଶ୍ଚିମ ଏସିଆ ମଧ୍ୟରେ ଇସ୍ରାଏଲ ଏବଂ ଆମେରିକା ସୈନ୍ୟ ଆଡ୍ଡା ଉପରେ ହେଉଥିବା ଆକ୍ରମଣ ଏହା ସାବ୍ୟସ୍ତ କରୁଛି ଯେ ଇରାନ ଏହି ଯୁଦ୍ଧରେ ଖୋଲାଖୋଲି ମଇଦାନକୁ ଓହ୍ଲାଇ ସାରିଛି। ରୁଷିଆ ବି ପ୍ରତ୍ୟକ୍ଷ ଭାବେ ଯୁଦ୍ଧକୁ ଓହ୍ଲାଇବା ନେଇ ତୟାରୀ ଆରମ୍ଭ କରିଛି। ଖୋଜି ଖୋଜି ହୁତି ବିଦ୍ରୋହୀ ସମୁଦ୍ରରେ ଇସ୍ରାଏଲ ଏବଂ ଆମେରିକା ଜାହାଜ ଓ ଟ୍ୟାଙ୍କର ଉପରେ ଆକ୍ରମଣ କରୁଛନ୍ତି। ଏହି କାରଣରୁ ଆମେରିକା ବି ନିଜର ଆକ୍ରମଣକୁ ଦ୍ରୁତ କରିବାରେ ଲାଗିଛି, ଯାହା ବୟାନ କରୁଛି ଯେ ପଶ୍ଚିମ ଓଡ଼ିଶାରେ ଯୁଦ୍ଧ ଏକ ଭୟଙ୍କର ରୂପ ଧାରଣ କରିବାକୁ ଯାଉଛି। ହିଜବୁଲ୍ଲା ଉପରେ ଆମେରିକା କରିଛି ଜୋରଦାର ଏୟାର ଷ୍ଟ୍ରାଇକ୍। କେମିତି କରିଛି ଦେଖନ୍ତୁ। ଆମେରିକା ପ୍ରତିରକ୍ଷା ସଚିବ ଲଏଡ ଅଷ୍ଟିନଙ୍କ ଅନୁଯାୟୀ ଆମେରିକା ଇରାନ ସମର୍ଥିତ ହିଜବୁଲ୍ଲା ଉପରେ ଭୀଷଣ ଆକ୍ରମଣ କରିଛି। ସିରିଆ ଏବଂ ଇରାକରେ ଏହି ଆକ୍ରମଣ କରିଛି ଆମେରିକା। ସୋମବାର କତାଇବ ହିଜବୁଲ୍ଲା ଉପରେ ହୋଇଥିଲା ଏହି ଆକ୍ରମଣ। ଲଢୁଆ ବିମାନ ଏବଂ ମିସାଇଲ ଯୋଗେ ଇରାନ ସମର୍ଥିତ କତାଇବ ହିଜବୁଲ୍ଲାର ତିନୋଟି ଠିକଣା ଉପରେ ହୋଇଥିଲା ଆଟାକ୍। ମିଳିଥିବା ଖବର ଅନୁସାରେ ଆମେରିକା ସୈନିକ ଆହତ ହେବା ପରେ ରାଷ୍ଟ୍ରପତି ଜୋ ବାଇଡେନ କତାଇବ ହିଜବୁଲ୍ଲା ଉପରେ ଆକ୍ରମଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ, ଆଉ ତାପରେ ହିଁ ହୋଇଥିଲା ଏହି ଆକ୍ରମଣ। ଆମେରିକା ସେନା ଇରାକରେ କତାଇବ ହିଜବୁଲ୍ଲାର ତିନୋଟି ଠିକଣା ଉପରେ ଆକ୍ରମଣ କରିଛନ୍ତି। ଏ ସଠିକ ଆକ୍ରମଣ ଇରାକ ଏବଂ ସିରିଆରେ ଆମେରିକୀୟ ଅଧିକାରୀଙ୍କ ବିରୋଧରେ ଇରାନ ସମର୍ଥିତ ମିଲିସିଆ ଆକ୍ରମଣର ଜବାବ। କତାଇବ ହିଜବୁଲ୍ଲା ଗୋଷ୍ଠୀ ଅରବିଲ ଏୟାରବେସ୍ ଉପରେ ଆକ୍ରମଣ କରିଥିଲେ।
ଇସ୍ରାଏଲର ଯେଉଁ ଷ୍ଟ୍ରାଟେଜି ଥିଲା, ସେଥିରେ ସେ ପ୍ଲାନିଂ ଥିଲା ତାଙ୍କର ହମାସକୁ ନିଶ୍ଚିହ୍ନ କରିବାର। ଏବେ ସେଥିରେ ଟିକେ ଡିଫରେଣ୍ଟ we ଦେଖାଯାଉଛି, କାରଣ ବର୍ତ୍ତମାନ ଟ୍ରିପଲ୍ ଏଚ୍ ଆଟାକ୍ ରହିଛି। ଯେମିତିକି ଆମେ ଦେଖୁଛୁ, ହମାସ ସହିତ ସେପଟୁ ଲେବାନନରୁ ମଧ୍ୟ ହୁଥି କୁହନ୍ତୁ, ଏପଟୁ ହିଜବୁଲ୍ଲା କୁହନ୍ତୁ, ସମସ୍ତେ ବର୍ତ୍ତମାନ IDF ଉପରେ ବା ଇସ୍ରାଏଲ ଉପରେ ଆଟାକିଂ ମୋଡ଼ରେ ଅଛନ୍ତି। ଏବଂ ଏ ସମୟରେ ବର୍ତ୍ତମାନ ଆମେରିକା ମଧ୍ୟ ଗୋଟେ ଟେନସନରେ ରହିଛି, କାରଣ ବର୍ତ୍ତମାନ ଯେଉଁ ମଧ୍ୟପ୍ରାଚ୍ୟରୁ ନେଇକି ପଶ୍ଚିମ ଏସିଆ ପର୍ଯ୍ୟନ୍ତ ସମସ୍ତ ଜାଗାରେ ବର୍ତ୍ତମାନ ଯୁଦ୍ଧର ଭୟ ଲାଗି ରହିଛି। ଏବଂ ଯେମିତି ହୁଥି କୁହନ୍ତୁ ଏବଂ ହିଜବୁଲ୍ଲା କୁହନ୍ତୁ, they are support to Hamas ଏବଂ ସେମାନେ ବର୍ତ୍ତମାନ ସିଧାସଳଖ ଇସ୍ରାଏଲ ଉପରେ ଆଟାକ୍ କରିଚାଲିଛନ୍ତି। ତେଣୁ ଏ ସମୟରେ ବର୍ତ୍ତମାନ ଇସ୍ରାଏଲର ଯେଉଁ ନେତନ୍ୟାହୁଙ୍କର ପ୍ଲାନ୍ ଥିଲା, ତାହା ଏକ୍ସଟେନସନ୍ ହେଉଛି ଏବଂ ଯୁଦ୍ଧର ପରିସୀମା ମଧ୍ୟ ଧୀରେ ଧୀରେ ପରିବ୍ୟାପ୍ତ ହେବାର ଆଶା କରାଯାଉଛି, କାରଣ ବର୍ତ୍ତମାନ ହୁଥି ଏବଂ ହିଜବୁଲ୍ଲା ସିଧାସଳଖ ଭାବରେ ସମୁଦ୍ର ଉପରେ ଆଟାକ୍ କରିବା ସହିତ ଆମେରିକା ଏବଂ ଏପଟେ ଇସ୍ରାଏଲକୁ ସେମାନେ ସିଧାସଳଖ ଆଟାକିଂ ମୋଡ଼ରେ ରଖିଛନ୍ତି, ଯାହାକୁ ବର୍ତ୍ତମାନ ବ୍ୟାକ୍ରୁ ସପୋର୍ଟ ଦେଉଛି, ଫଣ୍ଡିଂ କୁହନ୍ତୁ, ୱେପନ୍ କୁହନ୍ତୁ, ଇରାନ ସିଧାସଳଖ ସପୋର୍ଟ କରିଚାଲିଛି।
ଇସ୍ରାଏଲ ଏବଂ ଆମେରିକା ବର୍ତ୍ତମାନ ମଧ୍ୟପ୍ରାଚ୍ୟ ଏବଂ ପଶ୍ଚିମ ଏସିଆରେ ଡବଲ ଯୁଦ୍ଧରେ ଝୁଝି ହେଉଛନ୍ତି। ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ଭାବୁଥିଲେ ଯେ ହମାସ ଇସ୍ରାଏଲର ସର୍ତ୍ତ ଅନୁଯାୟୀ ଅସ୍ତ୍ରବିରତି କରିବ, କିନ୍ତୁ ବର୍ତ୍ତମାନ ଖବର ଆସୁଛି ଯେ ହମାସର ଟପ୍ କମାଣ୍ଡର ସ୍ପଷ୍ଟ ଭାବେ କହିଛନ୍ତି, ହମାସ ଅସ୍ତ୍ରବିରତି ଆଦୌ କରିବ ନାହିଁ, ନା ହମାସ କରିବ କୌଣସି ବୁଝାମଣା। ଯୁଦ୍ଧର ଅନ୍ତିମ କ୍ଲାଇମ୍ୟାକ୍ସ ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବ ହମାସ। ଗାଜାପଟିରେ ବର୍ତ୍ତମାନ ଉତ୍ତର ଗାଜା ଅପେକ୍ଷା ଦକ୍ଷିଣ ଗାଜାରେ ଭୀଷଣ ଯୁଦ୍ଧ ଜାରି ରହିଛି। ପରିସ୍ଥିତି ଏଭଳି ହୋଇଛି, ଏ ଯୁଦ୍ଧ ଥମିବାର ପ୍ରଶ୍ନ ଉଠୁନି। ଡିସେମ୍ବର 24 ତାରିଖରେ ଇସ୍ରାଏଲ ମିଡିଆ ରିପୋର୍ଟରେ ଦାବି କରାଯାଇଛି ଯେ ହମାସ ଏବଂ ଇସଲାମିକ ଜିହାଦ ଆତଙ୍କବାଦୀ ସଂଗଠନ ଇଜିପ୍ଟର ସେ ପ୍ରସ୍ତାବକୁ ମନା କରିଦେଇଛନ୍ତି, ଯେଉଁଥିରେ କୁହାଯାଇଥିଲା ଯେ ଗାଜାରେ କ୍ଷମତା ଭାର କୌଣସି ଏକ ତୃତୀୟ ପକ୍ଷକୁ ହସ୍ତାନ୍ତର କରିବା ପରେ ଇସ୍ରାଏଲ ସ୍ୱତଃପ୍ରବୃତ୍ତ ଭାବେ ଯୁଦ୍ଧବିରତି ଘୋଷଣା କରିଦେବ। କିନ୍ତୁ ଆତଙ୍କବାଦୀ ସଂଗଠନ ସେ ପ୍ରସ୍ତାବକୁ ଖାରଜ କରିଦେଇଛନ୍ତି। ଆମେ ଆପଣଙ୍କୁ ୟାହ୍ୟା ସିନୱାରଙ୍କ ସେ ଦାବି ବିଷୟରେ ଦେଖାଇବୁ, ଯେଉଁଥିରେ କୁହାଯାଉଛି ଯେ ଇସ୍ରାଏଲର ଅନେକ କ୍ଷତି ହୋଇଛି।
ହମାସର ଟପ୍ କମାଣ୍ଡର ୟାହ୍ୟା ସିନୱାର ଦାବି କରିଛନ୍ତି ଯେ ହମାସର ସୈନ୍ୟ ଶାଖା ଅଲ୍ କସାମ ବ୍ରିଗେଡ୍ 5000ରୁ ଅଧିକ ଇସ୍ରାଏଲ ସୈନିକଙ୍କୁ ନିଶାନା କରିଛନ୍ତି। ସେ ମଧ୍ୟରୁ ପ୍ରାୟ 1500 ଇସ୍ରାଏଲୀ ସୈନିକଙ୍କ ମୃତ୍ୟୁ ହୋଇଛି। ଆଉ ଅନ୍ୟପଟେ ଗାଜା ଗସ୍ତ କରି ଇସ୍ରାଏଲ ସୈନିକଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଆଉ ହମାସ ସମ୍ପୂର୍ଣ୍ଣ ଭାବରେ ନିପାତ ନ ହେବା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ ବୋଲି ପୁଣି ଥରେ ସ୍ପଷ୍ଟ କରିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ।
ହୁତି ଓ ହିଜବୁଲ୍ଲାର ଯୁଦ୍ଧର ଏଣ୍ଟ୍ରି ପରେ ଆମେରିକା ଓ ଇସ୍ରାଏଲର ଚିନ୍ତା ବଢ଼ିବାକୁ ଲାଗିଛି। ଯେତେବେଳେ ଆମେରିକାର ସେନାର ଠିକଣା ଉପରେ ହିଜବୁଲ୍ଲା ଆକ୍ରମଣ କରିଥିଲା, ତାପରେ ବାଇଡେନ ଦେଇଥିଲେ କଡ଼ା ନିର୍ଦ୍ଦେଶ, ଖୋଜି ଖୋଜି ମାର।
ଇସ୍ରାଏଲ ମିଡିଆ ଅନୁଯାୟୀ ହମାସର ଟପ୍ କମାଣ୍ଡର ୟାହ୍ୟା ସିନୱାର ଦାବି କରିଛି ଯେ ହମାସର ସୈନ୍ୟ ଶାଖ ଉଲା କସାମ ବ୍ରିଗେଡ୍ 5000ରୁ ଅଧିକ ଇସ୍ରାଏଲ ସୈନିକଙ୍କୁ ନିଶାନା କରିଛନ୍ତି। ଏଥିମଧ୍ୟରୁ 1500 ଇସ୍ରାଏଲ ସୈନିକଙ୍କ ମୃତ୍ୟୁ ହୋଇଛି। ଅବଶ୍ୟ ଏଭଳି କୌଣସି ସଂଖ୍ୟା ଇସ୍ରାଏଲ ପକ୍ଷରୁ ଜାରି କରାଯାଇ ନାହିଁ। ହମାସର ଟପ୍ କମାଣ୍ଡର ଇସ୍ରାଏଲର ଅସ୍ତ୍ରଶସ୍ତ୍ର ନଷ୍ଟ କରିବାକୁ ନେଇ ବଢ଼ାଇ ଚଢ଼ାଇ ଦାବି କରିଛନ୍ତି। ତାଙ୍କର ଦାବି ଅନୁସାରେ ଇସ୍ରାଏଲର 750 ସୈନ୍ୟ ବାହନକୁ ନଷ୍ଟ କରିଛି ହମାସ। ଏଥିସହ ଇସ୍ରାଏଲର କୌଣସି ସର୍ତ୍ତକୁ ମାନିବାକୁ ମନା କରିଛନ୍ତି ୟାହ୍ୟା ସିନୱାର। ହମାସ କେବେ ବି ସରେଣ୍ଡର କରିବ ନାହିଁ ବୋଲି ସ୍ପଷ୍ଟ ଭାବେ ସିନୱାର କହିଛନ୍ତି।
ପ୍ରତ୍ୟେକ ଦେଶ ଇନଭଲଭମେଣ୍ଟ ବଢ଼ୁଛି, କିନ୍ତୁ ସେମାନେ ରିଷ୍ଟୋରେସନ୍ ପାଇଁ କେହି ବି ଚିନ୍ତା କରୁନାହାନ୍ତି। ତେଣୁ ବର୍ତ୍ତମାନ ଗାଜାର ଯେପରି ଅବସ୍ଥା ହେଇଛି ଏବଂ ଗାଜାକୁ ବର୍ତ୍ତମାନ ସଜାଡ଼ିବାକୁ ହେଲେ ଆଗାମୀ 10 ବର୍ଷ ଭିତରେ ମଧ୍ୟ ସେପରି ଯେଉଁ 22-23 ଲକ୍ଷ ବସବାସ କରୁଥିବା ଏରିଆ ଯେମିତି ଥିଲା, ଏତେ କ୍ରାଉଡେଡ଼ ଏରିଆ, ତାକୁ ସଜାଡ଼ିବାକୁ ବର୍ତ୍ତମାନ ବହୁତ ସମୟ ଲାଗିବ। ଏବଂ ବର୍ତ୍ତମାନ ଯେଉଁ ଲୋକମାନେ ହଇରାଣ ହେଉଛନ୍ତି, ହରକତ ହେଉଛନ୍ତି, ସେଠାରେ ପାୱାର ନାହିଁ, ପାୱାର ସପ୍ଲାଏ ନାହିଁ, ଇଣ୍ଟରନେଟ୍ ନାହିଁ, ମେଡ଼ିକାଲ ଫେସିଲିଟି ନାହିଁ, ଫୁଡ଼୍ ସପ୍ଲାଏ ଟୋଟାଲି ବନ୍ଦ ହୋଇଯାଇଛି, କମ୍ୟୁନିକେସନ୍ ନାହିଁ। ତେଣୁ ଲୋକମାନଙ୍କର ହନ୍ତସନ୍ତ ଭିତରେ ବର୍ତ୍ତମାନ ଯୁଦ୍ଧର ପରିସ୍ଥିତି ଯେପରି ଭୟାବହ ହେଉଛି, ଆଗାମୀ ଦିନରେ ସମସ୍ତେ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନକୁ ଗୋଟେ ପ୍ରକାର ଡିନାଏ କରୁଛନ୍ତି ବା ମାନୁନାହାନ୍ତି। ତେଣୁ ଏ ସମୟରେ ପୃଥିବୀର ଅବସ୍ଥା ବାସ୍ତବିକ ଭୟାବହ ହେବ।
ଅନ୍ୟପଟେ ଗାଜା ଗସ୍ତ କରି ଇସ୍ରାଏଲ ସୈନିକଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଆତଙ୍କବାଦୀ ଯେପର୍ଯ୍ୟନ୍ତ ଗାଜାରୁ ପଳାଇ ନଯାଇଛନ୍ତି ଏବଂ ଶେଷ ଆତଙ୍କବାଦୀଙ୍କୁ ଯେପର୍ଯ୍ୟନ୍ତ ମରା ନଯାଇଛି, ସେ ପର୍ଯ୍ୟନ୍ତ ଇସ୍ରାଏଲ ଏହି ଯୁଦ୍ଧ ଜାରି ରଖିବ ବୋଲି ସ୍ପଷ୍ଟ କରିଛନ୍ତି ନେତାନ୍ୟାହୁ।
אמש שוחחתי שוב עם הנשיא ביידן. אני מעריך את עמדתה האיתנה של ארצות הברית במועצת הביטחון, עמדה שתומכת במאמץ המלחמתי שלנו. אמרתי אתמול לנשיא ביידן שאנחנו נילחם עד לניצחון המוחלט. ייקח כמה זמן שזה ייקח.
ଇସ୍ରାଏଲର ଭୀଷଣ ଆକ୍ରମଣରେ ଗାଜା ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇସାରିଛି। ଦେଖନ୍ତୁ ପାଲେଷ୍ଟାଇନ କେଉଁ ସ୍ଥିତିରେ ପହଞ୍ଚି ସାରିଛି। ଇସ୍ରାଏଲର ଅପରେସନ ସ୍ୱାର୍ଡ ଅଫ୍ ଆଇରନ୍ ଦ୍ୱାରା ଇସ୍ରାଏଲ ଉତ୍ତର ଗାଜାରେ ସବୁଠୁ ବଡ଼ ଆକ୍ରମଣ କରିଛି। ଗାଜାରେ ଏଯାବତ 1 ଲକ୍ଷରୁ ଅଧିକ ବିଲ୍ଡିଂ ଧ୍ୱଂସ ହୋଇଛି। ଉତ୍ତର ଗାଜାର ପ୍ରାୟ 11 ଲକ୍ଷ ଜନସଂଖ୍ୟା ମଧ୍ୟରୁ 85% ପାଲେଷ୍ଟିନୀୟ ଗାଜାରୁ ପଳାୟନ କରିଛନ୍ତି। ଅଧିକାଂଶ ଲୋକେ ଉତ୍ତର ଗାଜାରୁ ଦକ୍ଷିଣ ଗାଜାକୁ ପଳାଇଛନ୍ତି। ଇସ୍ରାଏଲର ଆଇଡିଏଫ୍ର ଦାବି ଅନୁଯାୟୀ ଏଯାବତ 22,000ରୁ ଅଧିକ ଟାର୍ଗେଟ ଉପରେ ଆକ୍ରମଣ କରାଯାଇଛି। 80 ଦିନରୁ ଅଧିକ ଯୁଦ୍ଧରେ ଇସ୍ରାଏଲ ହମାସର ସେ ସବୁ ଠିକଣା ଉପରେ ଆକ୍ରମଣ କରିଛି, ଯେଉଁଠି ଆତଙ୍କବାଦୀ ଲୁଚି ରହିଥିଲେ। ଆମେରିକା ମିଡିଆ ରିପୋର୍ଟ ଅନୁଯାୟୀ ଇସ୍ରାଏଲ ଦକ୍ଷିଣ ଗାଜାରେ ଭୟଙ୍କର ବୋମାବର୍ଷଣ କରିଛି। ଦକ୍ଷିଣ ଗାଜାର ଇସ୍ରାଏଲ ସେନା 907 କେଜିର ବୋମା ପକାଉଛନ୍ତି। ବିଶେଷଜ୍ଞଙ୍କ ଅନୁସାରେ ଆମେରିକା ମଧ୍ୟ କଦାପି ଜନବସତି ଅଞ୍ଚଳରେ ଏତେ ପରିମାଣର ବୋମା ପକାଏ ନାହିଁ।
ହମାସ ମୁଣ୍ଡ ନୁଆଇବ ନାହିଁ, ୟାହ୍ୟା ସିନୱାରଙ୍କ ଏଭଳି ଦୃଢ଼ୋକ୍ତି ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଲାଣି। ସେପଟେ ଇସ୍ରାଏଲ ଓ ଆମେରିକା ଉପରେ ଆକ୍ରମଣ କରିବା ପାଇଁ ବଡ଼ ବଡ଼ ଆତଙ୍କବାଦୀ ସଂଗଠନମାନେ ତୟାର ହେଲେଣି।
ମୋଟାମୋଟି ଭାବେ କହିବାକୁ ଗଲେ ହମାସ, ହିଜବୁଲା ଏବଂ ହୁତି ଇସ୍ରାଏଲ ଓ ଆମେରିକା ସହ ଏକ ଲମ୍ବା ଯୁଦ୍ଧର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଚୀନ, ଇରାନ ଏବଂ ରୁଷିଆର ସମର୍ଥନରେ ମଧ୍ୟପ୍ରାଚ୍ୟ ଏବଂ ପଶ୍ଚିମ ଏସିଆରେ ଏଭଳି ଭୟଙ୍କର ଯୁଦ୍ଧ ଆରମ୍ଭ ହୋଇଛି, ଯାହା ନୂଆବର୍ଷରେ ତୃତୀୟ ବିଶ୍ୱଯୁଦ୍ଧରେ ପରିଣତ ହୋଇପାରେ। Bureau report, news 18 Odia.
ଇସ୍ରାଏଲର ସର୍ତ୍ତରେ ହମାସ ରାଜି ନ ହେବା ପରେ ନେତାନ୍ୟାହୁ କରିଛନ୍ତି ବଡ଼ ଘୋଷଣା। ଆଉ ଅପେକ୍ଷା ନୁହେଁ, ବରଂ ତୁରନ୍ତ ହମାସକୁ ନିପାତ କରିବା ପାଇଁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ଦେଇଛନ୍ତି କଡ଼ା ନିର୍ଦ୍ଦେଶ। ସେପଟେ ଗାଜା ସହର ହୋଇସାରିଛି ଧ୍ୱସ୍ତ ବିଧ୍ୱସ୍ତ। ଆଉ ଏହାରି ଭିତରେ ଇସ୍ରାଏଲ କରିଛି ବଡ଼ ପ୍ଲାନ୍।
ପ୍ରେମ ଓ ଯୁଦ୍ଧରେ କିଛି ବି ଘଟିପାରେ, କିନ୍ତୁ ଇସ୍ରାଏଲ ହମାସ ଯୁଦ୍ଧ ଏ ଉକ୍ତିକୁ ମିଛ ସାବ୍ୟସ୍ତ କରୁଛି। ଗାଜା ସହର ଆଜି ଧ୍ୱଂସସ୍ତୂପରେ ପରିଣତ ହୋଇଛି। ଯେତେ ଦୂର ପର୍ଯ୍ୟନ୍ତ ଆଖି ପାଉଥିବ ସେତେ ଦୂର ପର୍ଯ୍ୟନ୍ତ ଖାଲି ଭଗ୍ନାବଶେଷ ପଡ଼ିଛି। ଗୁଳିଗୋଳା, ବୋମା ବର୍ଷଣ ଭିତରେ ଏହି ଚିତ୍ର କେବଳ ବୟାନ କରୁଛି ଲୋକଙ୍କ ଦରଦ। ଚାରିଆଡ଼ ହୋଇଯାଇଛି ଛାରଖାର। ଗାଜାର ଶରଣାର୍ଥୀ ଶିବିରଗୁଡ଼ିକରେ ଇସ୍ରାଏଲ ସେନା ଏମିତି ଆକ୍ରମଣ କରୁଛନ୍ତି, ଯଦ୍ୱାରା ସେହି ସ୍ଥାନଗୁଡ଼ିକରେ କୋକୁଆ ଭୟ ସୃଷ୍ଟି ହୋଇଛି। ଇସ୍ରାଏଲ ବିରୋଧରେ ଅଭିଯୋଗ ଯେ ଇସ୍ରାଏଲୀ ସେନା ସେଣ୍ଟ୍ରାଲ ଗାଜାରେ ଥିବା ଶରଣାର୍ଥୀ ଶିବିରରେ ଆକ୍ରମଣ କରିଛନ୍ତି, ଯେଉଁଥିରେ 18ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ରବିବାର ରାତିରେ ଇସ୍ରାଏଲୀ ସେନାର ବୋମା ମାଡ଼ରେ 106 ଜଣଙ୍କର ମୃତ୍ୟୁ ହୋଇଛି। ଗାଜାର ଡେଇର ଅଲ ବଲାହ ନିକଟରେ ହୋଇଥିବା ଆକ୍ରମଣରେ 68 ଜଣ ପ୍ରାଣ ହରାଇଛନ୍ତି। ସେମାନଙ୍କ ମଧ୍ୟରେ 12 ଜଣ ମହିଳା ହୋଇଥିବା ବେଳେ 7 ଶିଶୁ ଅଛନ୍ତି।
ଏହା ବ୍ୟତୀତ ଦକ୍ଷିଣ ଗାଜାର ଖାନ ୟୁନିସ୍ରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ 23 ଜଣ ନିହତ ହୋଇଛନ୍ତି। ସୈନ୍ୟଙ୍କ ମୃତ୍ୟୁର ବଡ଼ ମୂଲ୍ୟ ଦେବାକୁ ପଡ଼ିବ ବୋଲି ଇସ୍ରାଏଲ କହିଛି। ଡେଇର୍ ଅଲ୍ ବାଲାହ ପୂର୍ବ ଭାଗରେ ଥିବା ମାଘାଜି ଶରଣାର୍ଥୀ ଶିବିର ଉପରେ ବୋମାମାଡ଼ ଯୋଗୁଁ ଶିଶୁଙ୍କ ସମେତ ଅନେକ ମୃତାହତ ହୋଇଛନ୍ତି। ଗାଜାର ଆଉ କୌଣସି ସ୍ଥାନ ନିରାପଦ ନୁହେଁ। ଆକ୍ରମଣ ଦେଖିଲେ ଲାଗୁଛି ଯେ ଇସ୍ରାଏଲ ଗାଜାର ଅସ୍ତିତ୍ୱ ଲିଭାଇବାରେ ଜୋର ଦେଉଛି। ସେଥିପାଇଁ ପ୍ରତିଟି କୋଣ ଅନୁକୋଣରେ ଆକ୍ରମଣ ଜାରି ରଖିଛି ଇସ୍ରାଏଲ। ଅକ୍ଟୋବର 7 ତାରିଖ ଆକ୍ରମଣ ପରଠାରୁ ଇସ୍ରାଏଲ ଗାଜାକୁ ମାଟିରେ ମିଶାଇବା ନେଇ ଶପଥ କରିଛି। ଇସ୍ରାଏଲ କେବଳ ଗୋଟିଏ ସ୍ଥାନ ଉପରେ ଆକ୍ରମଣ କରୁନାହିଁ, ବରଂ ଖୋଜି ଖୋଜି ହମାସ ଆତଙ୍କବାଦୀଙ୍କୁ ଟାର୍ଗେଟ କରୁଛି। ସେହିପରି ରଫା କ୍ୟାମ୍ପରେ ମଧ୍ୟ ଘନ ଘନ ଆକ୍ରମଣ କରିଛନ୍ତି ଇସ୍ରାଏଲ ସେନା। ଡିସେମ୍ବର 24 ତାରିଖ ରାତି ପ୍ରାୟ 2ଟା ସମୟରେ ଆକ୍ରମଣ କରିଥିଲେ ଇସ୍ରାଏଲ ସେନା। ଏଥିରେ ଅନେକ ଲୋକ ଆହତ ହୋଇଛନ୍ତି। ଉତ୍ତର ଗାଜାର ବଡ଼ ବଡ଼ ବିଲ୍ଡିଂ ହେଉ ଅବା ଦକ୍ଷିଣ ଗାଜାର କ୍ୟାମ୍ପ, ସମସ୍ତଙ୍କୁ ଭଗ୍ନାବଶେଷ ତଳେ ଚାପିଦେବା ପାଇଁ ପ୍ରୟାସ କରୁଛି ଇସ୍ରାଏଲ।
في حوالي الساعة 2 قامت الطائرات الإسرائيلية بقصف منزل عمر أبو العوف. فأثناء القصف كل المنطقة صحيت على القصف، فجينا نجري فشفنا الدمار اللي أنت شايفه وهذا بيت دار عمي، فكلهيتهم كان فيه ثلاث إصابات، فقمنا بإنقاذهم وتم انتشال شهيدين.
ଗାଜାକୁ ସମ୍ପୂର୍ଣ୍ଣ ଭାବେ ଘେରି ରହିଛି ଇସ୍ରାଏଲ। ଦକ୍ଷିଣରୁ ପଶ୍ଚିମ ଓ ମଧ୍ୟ ଗାଜା ଉପରେ ଆକ୍ରମଣ କରୁଛନ୍ତି ଇସ୍ରାଏଲ ସେନା। ରଫାଠାରୁ 32 କିଲୋମିଟର ଦୂରରେ ଅଛି ନୁସିରତ। ଗାଜାର ଅବସ୍ଥା ବର୍ତ୍ତମାନ ଅତ୍ୟନ୍ତ ଶୋଚନୀୟ। ଅକ୍ଟୋବର 7 ଆକ୍ରମଣ ପରଠାରୁ ଇସ୍ରାଏଲ ଏମିତି ହିଂସ୍ରକ ହୋଇଉଠିଛି ଯେ ଆଇଡିଏଫ୍ ସାଧାରଣ ଲୋକ ଓ ସୈନିକଙ୍କ ଭିତରେ ଫରକ ଜାଣିପାରୁନାହାନ୍ତି। ଇସ୍ରାଏଲ ସଫା ସଫା କହିଛି ଯେ ଯେପର୍ଯ୍ୟନ୍ତ ହମାସର ଅସ୍ତିତ୍ୱ ନ ଲିଭିଛି, ସେ ପର୍ଯ୍ୟନ୍ତ ଇସ୍ରାଏଲ ସେନା ଆକ୍ରମଣ ଜାରି ରଖିଥିବେ।
طلعونا من تحت الانقاض وودونا على ابو يوسف النجار. قاموا باللازم اللي هناك، الله يحميهم يا رب. ودمار يعني الصغار يصوتوا، الصغار يصوتوا، النفسية تدمرت عند الأولاد، إصابات مرمية في الشارع. يعني طلعنا معاي أنا طلع كمان 3 أطفال طلعوا معاي، غير في مرة كمان تصاوبت.
ଗାଜାର ଅବସ୍ଥା ଦେଖି ଲୋକଙ୍କ ପାଇଁ ପହଞ୍ଚାଯାଉଛି ମାନବୀୟ ସହାୟତା। ମିଳିତ ଜାତିସଂଘର ତଥ୍ୟ ଅନୁସାରେ ଗାଜାରେ ମରୁଡ଼ି ପରିସ୍ଥିତି ଦେଖାଦେଇଛି। ଅବସ୍ଥା ଏମିତି ଲାଗି ରହିଲେ ଲୋକଙ୍କୁ ଦାନା ମୁଠାଏ ଖୋଜିବା ମୁସ୍କିଲ ହୋଇପଡ଼ିବ। ଆଉ ଏହାଦ୍ୱାରା ସବୁଠୁ ଅଧିକ ପ୍ରଭାବିତ ହେବେ ଛୋଟ ଛୋଟ ପିଲା। 80 ଦିନରୁ ଅଧିକ ଦିନ ଲାଗି ରହିଥିବା ଏହି ଯୁଦ୍ଧରେ ବର୍ତ୍ତମାନ ସୁଦ୍ଧା 20,000ରୁ ଅଧିକଙ୍କର ମୃତ୍ୟୁ ହୋଇଛି। ଏବେ ବି ସେଠାରେ ଆକ୍ରମଣ ଥମିବାର ନାଁ ନେଉନି। ଆଇଡିଏଫ୍ ମୁଖପାତ୍ରଙ୍କ କହିବା ଅନୁସାରେ ଗାଜାରେ ପ୍ରବଳ ମାତ୍ରାରେ ଗୋଳାବାରୁଦ ଅଛି। ଦାରାସ୍ତୁଫାରେ ଆମ ସୈନିକମାନେ ଅପରେସନ ସମୟରେ ସ୍କୁଲଗୁଡ଼ିକୁ ସ୍କାନ କରିଛନ୍ତି। ଏହି ସମୟରେ ହମାସର ନୌସେନା କମାଣ୍ଡର ଗ୍ରୁପଠାରୁ ରକେଟ, ଉପକରଣ ଓ ଅନ୍ୟ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ଇସ୍ରାଏଲୀ ସେନା ଗ୍ରାଉଣ୍ଡ ଅପରେସନ ସମୟରେ ହମାସର ଆଣ୍ଟି ଟ୍ୟାଙ୍କ ମିସାଇଲ ଓ ରକେଟ ସମେତ ପ୍ରାୟ 30,000 ବିସ୍ଫୋରକ ନଷ୍ଟ କରିଛନ୍ତି। ତାକୁ ବି ଜବତ କରାଯାଇଛି।
ଇସ୍ରାଏଲ ବିରୋଧରେ ଜାରି ରହିଛି ପ୍ରବଳ ବିରୋଧ ପ୍ରଦର୍ଶନ। ହଜାର ହଜାର ସଂଖ୍ୟାରେ ଲୋକମାନେ ଇସ୍ରାଏଲ ଆକ୍ରମଣକୁ ବିରୋଧ କରୁଛନ୍ତି। କେବଳ ଇସ୍ରାଏଲ ନୁହେଁ, ଆମେରିକା ବିରୋଧରେ ମଧ୍ୟ ସେମାନେ କରୁଛନ୍ତି ନାରାବାଜି। ଏହାରି ଭିତରେ ଆଉ ଏକ ତଥ୍ୟ ଚମକାଇ ଦେଇଛି। ହମାସ ସହିତ ଯୁଦ୍ଧରେ ଇସ୍ରାଏଲର ଅର୍ଥବ୍ୟବସ୍ଥାର ମୂଳଦୁଆକୁ ଦୋହଲାଇ ଦେଇଛି। ରିପୋର୍ଟ ଅନୁସାରେ ଏହି ତ୍ରୈମାସରେ ଇସ୍ରାଏଲର ଅର୍ଥନୀତି 2% ହ୍ରାସ ପାଇବ।
ଇସ୍ରାଏଲ ବର୍ତ୍ତମାନ ଗାଜାକୁ ଧ୍ୱଂସ କରିବାରେ ଲାଗିଛି। ଏପରି ସ୍ଥିତିରେ ହମାସକୁ ସମର୍ଥନ କରୁଥିବା ଲୋକଙ୍କ ମନରେ ପ୍ରବଳ ଆକ୍ରୋଶ ଦେଖିବାକୁ ମିଳିଛି। କୌଣସି ପରିସ୍ଥିତିରେ ମଧ୍ୟ ନେତାନ୍ୟାହୁଙ୍କୁ କ୍ଷମା ନ କରିବା ପାଇଁ ସେମାନେ ଶପଥ ନେଇଛନ୍ତି। ସାରା ବିଶ୍ୱରେ ଏହି ଯୁଦ୍ଧକୁ ନେଇ ଚାଲିଛି ପ୍ରଦର୍ଶନ। ଲୋକମାନେ ଗାଜାକୁ ସମର୍ଥନ କରି ରାସ୍ତାକୁ ଓହ୍ଲାଇଛନ୍ତି। ଯୁଦ୍ଧକୁ ନେଇ ଲୋକଙ୍କ ମନରେ କ୍ରୋଧ ଅଛି। ଏ ଜନସମୁଦ୍ର ହେଉଛି ୟେମେନର। ଏଠାରେ ଲକ୍ଷାଧିକ ଲୋକ ଇସ୍ରାଏଲକୁ ବିରୋଧ କରି ରାଜରାସ୍ତାରେ ବିରୋଧ ପ୍ରଦର୍ଶନ କରୁଛନ୍ତି। କେବଳ ଏତିକି ନୁହେଁ, ଲୋକମାନେ ଆମେରିକା ବିରୋଧରେ ମଧ୍ୟ କରୁଛନ୍ତି ବିରୋଧ ପ୍ରଦର୍ଶନ। ସେହିପରି ଜାକର୍ତ୍ତାରେ ଥିବା ଆମେରିକା ରାଷ୍ଟ୍ରଦୂତ କାର୍ଯ୍ୟାଳୟ ସାମ୍ନାରେ ଲୋକମାନେ କରିଛନ୍ତି ଜବରଦସ୍ତ ନାରାବାଜି ଆଉ ପାଲେଷ୍ଟାଇନକୁ କରିଛନ୍ତି ସମର୍ଥନ।
Inilah bentuk bahwa kita peduli terhadap warga kita di Palestina ya, karena isu ini adalah isu kemanusiaan ya. Jadi harusnya ini jadi isu global yang memang harus kita sama-sama peduli terhadap masalah ini. Dan sampai saat ini penjajahan fisik yang terjadi di seluruh dunia.
ଗତ 24 ଘଣ୍ଟା ମଧ୍ୟରେ ଇସ୍ରାଏଲ ହମାସ ଯୁଦ୍ଧରେ ପ୍ରାୟ 200 ଲୋକଙ୍କର ମୃତ୍ୟୁ ହୋଇଛି। 24 ଘଣ୍ଟାରେ ଇସ୍ରାଏଲ ସେନା 100ରୁ ଅଧିକ ଟାର୍ଗେଟ କରିଛନ୍ତି। ଏହି ପ୍ରସଙ୍ଗରେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହ ଫୋନ୍ ଯୋଗେ କଥା ହୋଇଛନ୍ତି ଆଉ ପରିସ୍ଥିତି ବିଷୟରେ ନେଇଛନ୍ତି ସମସ୍ତ ସୂଚନା। ତେବେ ଇସ୍ରାଏଲର ଏହି ଅପରେସନ ଇତିହାସର ସବୁଠୁ ଭୟଙ୍କର ଭାବେ ପରିଗଣିତ ହୋଇଛି। ଏହି ଆକ୍ରମଣ ଯୋଗୁଁ ଗାଜାର ମୋଟ ଜନସଂଖ୍ୟାର ପ୍ରାୟ 85% ଲୋକଙ୍କୁ ବେଘର କରିଛି। ମିଳିତ ଜାତିସଂଘର ରିପୋର୍ଟ ଅନୁସାରେ ମୋଟ ଜନସଂଖ୍ୟାର ଏକ ଚତୁର୍ଥାଂଶ ଲୋକ ଭୋକ ଉପାସରେ ଦିନ କାଟୁଛନ୍ତି, ଅର୍ଥାତ୍ 5 ଲକ୍ଷ ଲୋକଙ୍କ ପାଖରେ ଖାଇବାକୁ ଖାଦ୍ୟ ନାହିଁ। ହମାସର ପରିଣାମ ଭୋଗୁଛନ୍ତି ଗାଜାର ସାଧାରଣ ଜନତା। ପ୍ରାୟ 30ରୁ 40 ହଜାର ହମାସ ଆତଙ୍କବାଦୀଙ୍କ ପାଇଁ 23 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି, ଯେଉଁମାନଙ୍କର କୌଣସି ଦୋଷ ହିଁ ନାହିଁ। ଏସବୁ ଭିତରେ ନା ଇସ୍ରାଏଲ ଆକ୍ରମଣ ରୋକୁଛି, ନା ଅସ୍ତ୍ରବିରତି ହେଉଛି, ନା ଅସ୍ତ୍ରବିରତି ପାଇଁ ରାଜି ହେଉଛି। ଏସବୁ ଭିତରେ ଖାଲି ଯୁଝି ହେଉଛି ଗାଜା। ଦିନ ପରେ ଦିନ, ଦିନରୁ ମାସ, ଆଉ ଏବେ ବର୍ଷ ମଧ୍ୟ ବଦଳିବାକୁ ଯାଉଛି। Bureau report, News 18 Odia.
ନୂଆବର୍ଷରେ ନୂଆ ପ୍ଲାନ୍। ବର୍ତ୍ତମାନ ଯୁଦ୍ଧ ଭୟଙ୍କର ଦିଗକୁ ଗତି କରୁଛି। ୟୁକ୍ରେନ୍ ରୁଷିଆ ଯୁଦ୍ଧ ଭଳି ଏହା ଆଉ ଇସ୍ରାଏଲ ହମାସ ଭିତରେ ସୀମିତ ନାହିଁ। ଧୀରେ ଧୀରେ ଏହା ମଧ୍ୟ ବ୍ୟାପିବାରେ ଲାଗିଛି, ଯାହା ଏକ ଅନିଶ୍ଚିତ ଭବିଷ୍ୟତ ଆଡ଼କୁ ଠେଲି ହୋଇଯାଉଛି। ତେବେ ଆଜି ତ ସମୟ ହୋଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।